ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାର। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ନିର୍ବାଚନ ଫଳାଫଳ ଆସୁଛି, ଟ୍ରେଣ୍ଡ ସହିତ ଆମେ ଆପଣଙ୍କ ପାଖରେ ଟିକନିକ ଅପଡେଟ୍ ପହଞ୍ଚାଉଛୁ। ପାଞ୍ଚଟି ରାଜ୍ୟରେ କିଏ କେଉଁଠି ଆଗଉଛି, କିଏ କେଉଁଠି ପଛରେ ପଡ଼ିଯାଉଛି, କିଏ ସରକାର ଗଠନ କରୁଛି, ଅପଡେଟ୍ ଆମେ ଆପଣଙ୍କ ପାଖରେ ରଖୁଛୁ। ତେବେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳକୁ ନେଇ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ତେବେ ବଙ୍ଗକୁ ବିଜୟ ଦେଲା ଅଙ୍ଗର ଏହି ୬ ପ୍ରସଙ୍ଗ। ତେବେ କେବଳ ଉତ୍ତର ନୁହେଁ, ପୁରା ପୂର୍ବ ଭାରତରେ ବିଜେପିର ଲହର। ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗ, ଯେମିତିକି କଳିଙ୍ଗ, ଅଙ୍ଗ ଓ ବଙ୍ଗରେ ବିଜେପିର ବିଜୟ ବାନା ଉଡ଼ିଛି। ବିଜେପିର ବିହାର ଫର୍ମୁଲା ପଶ୍ଚିମବଙ୍ଗରେ କାମ ଦେଇଥିବା କୁହାଯାଉଛି। ଅନୁପ୍ରବେଶକାରୀଙ୍କୁ ବିଦା କରିବା ଭୟ, ଦୁର୍ନୀତି ବିରୁଦ୍ଧରେ ସୁଶାସନ ମଡେଲ, ମହିଳା ସୁରକ୍ଷା ଭଳି ପ୍ରସଙ୍ଗ ବିଜେପିର ଅସ୍ତ୍ର ପାଲଟିଛି। ତେବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରଙ୍କୁ ଗାଦିଚ୍ୟୁତ କରିବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ତେବେ ମୁଖ୍ୟ ପ୍ରସଙ୍ଗ ହେଉଛି ଏସ୍ଆଇଆର୍। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଭୋଟର ତାଲିକା ସଂଶୋଧନ ପାଇଁ ଏସ୍ଆଇଆର୍ ଅଭିଯାନ ଆରମ୍ଭ କରିଥିଲେ, ଯାହାକୁ କଂଗ୍ରେସ ବିରୋଧ କରି ଭୋଟ ଚୋରିର ଆଖ୍ୟା ଦେଇଥିଲା। କିନ୍ତୁ ବିଜେପି ପଛକୁ ଘୁଞ୍ଚି ନଥିଲା। ବିଜେପି ଏହାକୁ ଅନୁପ୍ରବେଶକାରୀଙ୍କୁ ବିଦା କରିବାର ରାସ୍ତା କହିଥିଲା। ଏଭଳି ଭାବେ ବିଜେପି ଆସାମରୁ ନେଇ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କ ପ୍ରତି କଡ଼ା ଆଭିମୁଖ୍ୟ ରଖି ଜନତାଙ୍କୁ ପ୍ରଭାବିତ କରିଥିଲା। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ହେଉଛି ହିନ୍ଦୁ ଭୋଟର ଧ୍ରୁବୀକରଣ, ମୁସଲିମ କାର୍ଡ ଫେଲ୍। ଯଦି ଆମେ ଦେଖିବା, ବିଜେପି ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଅଭିଯାନ କରିଥିଲା ଓ ମୁସଲିମ ତୁଷ୍ଟୀକରଣକୁ ବିହାରରେ ବଡ଼ ପ୍ରସଙ୍ଗ କରିଥିଲା। ବିହାରରେ 20%ରୁ ଅଧିକ ମୁସଲିମ ଭୋଟ ସତ୍ତ୍ୱେ ଏନଡିଏ 200 ପାର କରିଥିଲା। ବିହାରକୁ ଲାଗି ରହିଥିବା ପଶ୍ଚିମବଙ୍ଗର ଅଞ୍ଚଳରେ ଏହି ବାର୍ତ୍ତା ମଧ୍ୟ ପହଞ୍ଚିଥିଲା। ମୁସଲିମ କାର୍ଡ ବିପକ୍ଷରେ ହିନ୍ଦୁ ଭୋଟ ଧ୍ରୁବୀକରଣ ଯୋଗୁଁ ଫଳାଫଳ ଓଲଟିଲା, ଯେତେବେଳେ କି ପଶ୍ଚିମବଙ୍ଗରେ ପ୍ରାୟ 100 ଆସନରେ ମୁସଲିମ ଭୋଟ 20ରୁ 40% ଅଟେ। ତୃତୀୟ ପ୍ରସଙ୍ଗ ହେଉଛି ମୋଦିଙ୍କ ୬ ଗ୍ୟାରେଣ୍ଟି। ବିହାରରେ ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ଜେଡିୟୁ ମେଣ୍ଟ 125 ୟୁନିଟ୍ ମାଗଣା ବିଦ୍ୟୁତ ସହିତ ମହିଳାଙ୍କୁ 10,000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଥିଲେ। ଆଉ କାମ କରିଥିଲା ବିଜେପିର ମହିଳା କାର୍ଡ। ମଦ ବନ୍ଦ ପ୍ରସଙ୍ଗରେ ମହିଳା ଭୋଟର ଏନଡିଏ ସହ ରହିଲେ। ସେଭଳି ଚତୁର୍ଥ ପ୍ରସଙ୍ଗ ରହୁଛି ଭୟ, ଦୁର୍ନୀତି ଓ ଗୁଣ୍ଡାରାଜ। ଉତ୍ତରପ୍ରଦେଶର ବିଜେପି ସମାଜବାଦୀ ପାର୍ଟି ବିରୁଦ୍ଧରେ ପୁଣି ବିହାରରେ ଆରଜେଡିର 15 ବର୍ଷ ଶାସନର ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇଥିଲା। ମହିଳାଙ୍କ ନିକଟରେ ବିଜେପି ଓ ଜେଡିୟୁ ଲଣ୍ଠନ ଯୁଗ ଏବଂ ଲାଲୁ ଯାଦବଙ୍କ ଶାସନର ଆଇନ କାନୁନ ବ୍ୟବସ୍ଥାକୁ ମନେ ପକାଇଥିଲା। ସମାନ ଭାବେ ବିଜେପି ପଶ୍ଚିମବଙ୍ଗରେ ଆକ୍ରମଣାତ୍ମକ ଭାବେ ଖେଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଶୁଭେନ୍ଦୁ ଅଧିକାରୀ ପ୍ରମୁଖ ଭୟ, ଦୁର୍ନୀତି, ଶାସନର ଅନ୍ତ ସହ ସିଣ୍ଡିକେଟ୍ ଟିଏମସିର ଗୁଣ୍ଡାରାଜ ପ୍ରସଙ୍ଗ ଉଠାଇଥିଲେ। କ୍ଷମତାକୁ ଆସିଲେ ବିଜେପି ସୁଶାସନ ପ୍ରତିଶ୍ରୁତିକୁ ବାରମ୍ବାର ଦୋହରାଇଥିଲା। ତେବେ ସନ୍ଦେଶଖାଲି, ଆରଜିକର ପ୍ରସଙ୍ଗ ମହିଳା ସୁରକ୍ଷା ସହ ଯୋଡ଼ି ଟିଏମସିକୁ ଘେରିଥିଲା ବିଜେପି। ସେଭଳି ପଞ୍ଚମ ପ୍ରସଙ୍ଗ, ମମତାଙ୍କ ଠାରୁ ଖସିଲେ ମହିଳା ଭୋଟର। ଯଦି ଆମେ ଦେଖିବା, ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ 93 ଓ ଦ୍ୱିତୀୟ ପର୍ଯ୍ୟାୟରେ 90% ଭୋଟିଂ ହୋଇଥିଲା। ଗରିବ ମହିଳାଙ୍କ ମାସିକ 3000 ଟଙ୍କା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଆରଜିକର ମାମଲାକୁ ନେଇ ଧ୍ୟାନରେ ରଖି ମହିଳାଙ୍କ ସୁରକ୍ଷା ଲାଗି ଏକ ସମର୍ପିତ ପୋଲିସ ବାହିନୀ ଓ ଦୁର୍ଗା ସୁରକ୍ଷା ବଳ ଗଠନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଗର୍ଭବତୀଙ୍କୁ 21,000 ସହାୟତା, ବସ୍ରେ ମାଗଣା ଯାତ୍ରା ଓ ସରକାରୀ ଚାକିରିରେ 33% ସଂରକ୍ଷଣ ସହ ତୁରନ୍ତ ସପ୍ତମ ବେତନ ଲାଗୁ କରିବାର ଭରସା ଦେଇଥିଲା ଭାରତୀୟ ଜନତା ପାର୍ଟି। ଏସବୁ ପ୍ରସଙ୍ଗ କେଉଁଠି ନା କେଉଁଠି ବିଜେପିକୁ ପଶ୍ଚିମବଙ୍ଗରେ ସରକାର ଗଢ଼ିବାର ଏକ ଅମୋଘ ଅସ୍ତ୍ର ଭାବେ ଉଭା ହୋଇଥିଲା। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ। ଆମ ସହିତ ଯୋଡ଼ି ରୁହନ୍ତୁ, ଫଳାଫଳ ସମ୍ପର୍କିତ ଟେକ୍ନିକ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ବିଦାୟ ଦିଅନ୍ତୁ, ନମସ୍କାର।